ଚିକେନକୁ ଥରେ ଏମିତି ବନାନ୍ତୁ, ଖାଇଲା ବେଳେ ପୁରା ମଟନ୍ ଖାଇଲା ପରି ଲାଗିବ। ଚିକେନରେ ବହୁତ ସାରା ରେସିପି ବନିପାରିବ। ତା ଭିତରୁ କଡ଼ାଇ ଚିକେନର ସ୍ୱାଦ କିଛି ଅନ୍ୟ ପ୍ରକାରର। ଏହାକୁ ଆପଣମାନେ ଭାତ, ରୁଟି, ନାନ୍ ସବୁଥିରେ ଖାଇପାରିବେ, ଭାରି ବଢ଼ିଆ ଲାଗିବ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। କଢ଼ାଇ ଚିକେନ ବନେଇବା ପାଇଁ ମୁଁ ଏଠି 750 ଗ୍ରାମର କଲର ବାର୍ଡ ଚିକେନ ନେଇଛି। ଚିକେନକୁ 3ରୁ 4 ଥର କରି ମୁଁ ଭଲ ଭାବରେ ଧୋଇ ନେଇଛି। ଚିକେନ ନିଜ ଫ୍ୟାମିଲି ମେମ୍ବରଙ୍କ ହିସାବରେ କମ୍ ବେଶୀ କରି ଆପଣମାନେ ନେଇପାରିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। କଢ଼ାଇ ଚିକେନ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟିଏ କଡ଼େଇଟେ ବସେଇ ଦେଇଛି। କଡ଼େଇଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ଆମେ କିଛି ଦେଇଦେବା ସୋରିଷ ତେଲ। ଆପଣମାନେ ଚାହିଁଲେ ରିଫାଇନ ତେଲ ବି ବ୍ୟବହାର କରିପାରିବେ। ଏବେ ଦେଖନ୍ତୁ, ଆମର ତେଲଟି ପୁରା ପରଫେକ୍ଟ ଭାବରେ ଗରମ ହେଇଗଲାଣି। ଏଇ ଷ୍ଟେଜରେ ମୁଁ ଏଠି 250 ଗ୍ରାମର ପିଆଜକୁ ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଥିଲି। ଚାଲନ୍ତୁ ଏଇ ପିଆଜଟିକୁ ଆମେ ଦେଇଦେବା। ପିଆଜକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ ଆଉ ପିଆଜକୁ ଭଲ ଭାବରେ ଲାଲ କରିକି ଆମେ ଭାଜି ନେବା। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ମୋତେ ବହୁତ ହିଁ ଖୁସି ଲାଗିବ। ଆପଣମାନେ କେଉଁଠାରୁ ଦେଖୁଛନ୍ତି, ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆମର ପିଆଜଟି ପୁରା ଲାଲ ହୋଇକି ପୁରା ଭାଜି ହୋଇଗଲାଣି। ଏବେ ଚାଲନ୍ତୁ ଏ ପିଆଜକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। ମୁଁ ଯେଉଁ ପ୍ରୋସେସରେ ବନାଉଛି, ଆପଣମାନେ ଠିକ୍ ସେଇ ପ୍ରୋସେସରେ ବନେଇବେ। ଦେଖିବେ, ଆପଣଙ୍କର କଡ଼ାଇ ଚିକେନଟି ପୁରା ପରଫେକ୍ଟ ଭାବରେ ବନିବ। ଦେଖନ୍ତୁ, ଗୋଟେ ପ୍ଲେଟରେ ମୁଁ ପିଆଜକୁ ଭାଜିକି କାଢ଼ି ନେଇଛି। ପିଆଜଟି ଆମର ଭଲ ଭାବରେ ଥଣ୍ଡା ହେଇଗଲେ ଏହାକୁ ଗୋଟିଏ ଆମେ ସ୍ମୁଥ ପେଷ୍ଟ ପ୍ରସ୍ତୁତ କରିଦେବା। ଏବେ ଚାଲନ୍ତୁ ବଳିଥିବା ତେଲରେ ଆମେ ଚିକେନଟିକୁ ଫ୍ରାଏ କରିବା। ଚିକେନକୁ ଆମେ ହାଲକା ଫ୍ରାଏ କରିନେବା, ଯାହାଫଳରେ କଡ଼ାଇ ଚିକେନର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ଏବେ ଚାଲନ୍ତୁ ସେଥିରେ ଆମେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଚିକେନଟି ଆମର ଅଫ୍ ହ୍ୱାଇଟ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଚିକେନକୁ ଭଲ ଭାବରେ ଫ୍ରାଏ କରିନେବା। ଚିକେନକୁ ଯଦି ଆପଣମାନେ ଏଇପରି ଭାବରେ ଫ୍ରାଏ କରିବେ, ଚିକେନର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ଏବେ ଚାଲନ୍ତୁ ସେଥିରେ ଆମେ ଦେଇଦେବା 2 ଚାମଚ ଦହି। ଦହିର ଫ୍ଲେଭର ବହୁତ ହିଁ ବଢ଼ିଆ ଆସିଥାଏ। ଦହିକୁ ଆମେ ଚିକେନ ସହିତ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଚିକେନଟି ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏଇ ଷ୍ଟେଜରେ ଆମେ ଅଦା ଆଉ ରସୁଣର ପେଷ୍ଟଟିକୁ ଦେଇଦେବା। ଅଦା ଆଉ ରସୁଣର ପେଷ୍ଟଟିକୁ ଦେଇକି ଆମେ ଚିକେନକୁ ଭଲ ଭାବରେ କଷି ନେବା। ଗ୍ୟାସର ଫ୍ଲେମ୍ଟିକୁ ବିଲକୁଲ ବି ସିମ୍ କରିବେନି, ପୁରା ହାଇରେ ରଖିକି ହିଁ ବନେଇବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କଡ଼େଇ ଚିକେନ ବନେଇବି, ଆପଣମାନେ ବିଲକୁଲ ବି ହୋଟେଲ କି ରେଷ୍ଟୁରାଣ୍ଟ ଯିବାକୁ ମନ କରିବେନି। ଦେଖନ୍ତୁ, ମୁଁ ଏଠି 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ସାଇଜ୍ କରି କାଟି ଦେଇଥିଲି। ଏବେ ଚାଲନ୍ତୁ ଏଇ କଞ୍ଚା ଲଙ୍କାଟିକୁ ଆମେ ଦେଇଦେବା। ଲଙ୍କା ନିଜ ପସନ୍ଦ ଅନୁସାରେ କମ୍ ବେଶୀ କରି ନେଇପାରିବେ। ଏବେ ଚାଲନ୍ତୁ କଞ୍ଚା ଲଙ୍କାକୁ ଭଲ ଭାବରେ ଆମେ ଚିକେନ ସହିତ ମିଶାଇଦେବା। ଏବେ ଦେଖନ୍ତୁ, ମୁଁ ଏଠି ଛୋଟ ସାଇଜର ଟମାଟରକୁ ଦୁଇ ଖଣ୍ଡ କରିକି କାଟି ନେଇଛି। ଏବେ ଚାଲନ୍ତୁ ଏଇ ଟମାଟର ପିସ୍ ଗୁଡ଼ିକୁ ଆମେ ଏହିପରି ଭାବରେ ଚିକେନରେ ଦେଇଦେବା। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବା। ଟମାଟରଟି ଆମର ଭଲ ଭାବରେ ନରମ ହେବା ପାଇଁ ଏଇ ଷ୍ଟେଜରେ ଆମେ 5 ମିନିଟ୍ ପାଇଁ କଭର ଦେଇଦେବା। ଏବେ ଚାଲନ୍ତୁ କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମ ଟମାଟରଟି ପୁରା ନରମ ହେଇଗଲାଣି। ଚାଲନ୍ତୁ ଏଇ ଟମାଟରର ଚୋପାଟିକୁ ଆମେ ପିଲ୍ କରିଦେବା। ଦେଖନ୍ତୁ, କେତେ ସହଜରେ ଆମ ଟମାଟରର ଚୋପା ଗୁଡ଼ିକ ପିଲ୍ ହେଇଗଲା। ଟମାଟରର ଚୋପା ଗୁଡ଼ିକୁ ଆମେ ଏଇଭଳି ଭାବରେ ସବୁ ଚୋପା ଗୁଡ଼ିକୁ ପିଲ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଟମାଟରର ଚୋପା ଗୁଡ଼ିକ ପିଲ୍ ହେଇଯାଉଛି। ଏବେ ଚାଲନ୍ତୁ ଟମାଟରଟିକୁ ଏଇଭଳି ଭାବରେ ଖଡ଼ିକା ସାହାଯ୍ୟରେ ପ୍ରେସ୍ କରିକି ଆମେ ମିଶେଇଦେବା ଆଉ ଚିକେନକୁ ଭଲ ଭାବରେ ଆମେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ଏବେ ଦେଖନ୍ତୁ, ଏଇ ଷ୍ଟେଜରେ ଆମେ ବାଟିକି ରଖିଥିବା ପିଆଜର ପେଷ୍ଟଟିକୁ ଆମେ ଦେଇଦେବା। ପିଆଜର ପେଷ୍ଟଟିକୁ ଆମେ ଚିକେନ ସହିତ ଭଲ ଭାବରେ ମିଶେଇଦେବା।
ଦେଖନ୍ତୁ, ପିଆଜର ପେଷ୍ଟଟି ଚିକେନ ସହିତ ଭଲ ଭାବରେ ପୁରା ମିଶି ଯାଇଛି। ଏବେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ରେ ରଖିବେ। 1 ଚାମଚ ଦେଇଦେବା ହଳଦୀ ପାଉଡର। ଚିକେନର କଲର ଭଲ ଆସିବା ପାଇଁ ଏଇ ଷ୍ଟେଜରେ ମୁଁ 1 ଚାମଚ ଦେଇଦେଉଛି କାଶ୍ମୀରୀ ଚିଲି ପାଉଡର, 1 ଚାମଚ ଧନିଆ ପାଉଡର, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଗୋଲମରିଚ ପାଉଡର। ଏବେ ଚାଲନ୍ତୁ, ଗୁଣ୍ଡ ମସଲାକୁ ଭଲ ଭାବରେ ଚିକେନ ସହିତ ଆମେ ମିଶାଇ ଦେବା। ଦେଖନ୍ତୁ, ଆମର ଚିକେନରେ କେତେ ବଢ଼ିଆ କଲର ଆସିଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଏବେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ ଆଉ ଭଲ ଭାବରେ ଚିକେନକୁ କଷି ନେବେ। ଦେଖନ୍ତୁ, ଚିକେନକୁ ଯେତେ ଭଲ ଭାବରେ ମସଲା ସହିତ କଷିବେ, ଚିକେନର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ପିଆଜ ପେଷ୍ଟ ବନେଇଥିବା ମୁଁ ଜାରରେ ହାଫ୍ ଗ୍ଲାସ୍ ପାଣି ଦେଇ ଦେଇଥିଲି। ଚାଲନ୍ତୁ, ଏଇ ପାଣିଟିକୁ ଆମେ ଦେଇଦେବା। ପାଣିକୁ ଦେଇକି ଆମେ ଚିକେନକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏବେ ଚାଲନ୍ତୁ, ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବା ଆଉ ଚିକେନକୁ ଆମେ 10 ମିନିଟ୍ ପାଇଁ ଭଲ ଭାବରେ କଭର ଦେଇଦେବା, ଯେମିତିକି ଚିକେନଟି ଆମର ପରଫେକ୍ଟ ଭାବରେ ସିଝିଯିବ। ଏବେ 10 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମର କଢ଼ାଇ ଚିକେନରେ କେତେ ସୁନ୍ଦର କଲର ଆସିଯାଇଛି। ଦେଖନ୍ତୁ, ମୁଁ ଏଠି କିଛି ଅଦାକୁ ଜୁଲିୟନ କରିକି କାଟି ଦେଇଥିଲି। ଏବେ ଏ ଅଦାକୁ ଆମେ ଦେଇଦେବା। ସ୍ୱାଦ ଅନୁସାରେ ଦେଇଦେବା ଧନିଆ ପତ୍ର। ଦୁଇଟି କଞ୍ଚା ଲଙ୍କାକୁ ମୁଁ ଏଇଭଳି ଭାବରେ ସ୍ଲାଇସ୍ ସ୍ଲାଇସ୍ କରିକି କାଟି ଦେଇଥିଲି। ଏବେ ଚାଲନ୍ତୁ, ଏହାକୁ ଦେଇଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି କଡ଼ାଇ ଚିକେନ। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.